ଏବେ ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି 143 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଆଉ 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 137 ଜଣ ଥିବାବେଳେ 6 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ଏନ୍ଡିଆର୍ଏଫ୍ ଯବାନ ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 32 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ କଟକରୁ 20, ଖୋର୍ଦ୍ଧାରୁ 16, ନୟାଗଡ଼ ଓ ବାଲେଶ୍ୱରରୁ 13 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 12, କେନ୍ଦ୍ରାପଡ଼ାରୁ 10, କଳାହାଣ୍ଡିରୁ 6, ସମ୍ବଲପୁରରୁ 5, ଭଦ୍ରକରୁ 4 ଓ ଢେଙ୍କାନାଳରୁ 3 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5303କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 3720 ଜଣ ସୁସ୍ଥ ହୋଇଥିବା ବେଳେ 1562 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରେ 32 ନୂଆ ପଜିଟିଭ। ଆଜି ଗଞ୍ଜାମ ଜିଲ୍ଲାରେ ଆଉ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ କୋଭିଡ ଯୋଦ୍ଧା ଥିବା ଜଣାପଡ଼ିଛି। ଭଞ୍ଜନଗର ଓ ଆସ୍କାରୁ ଜଣେ ଲେଖାଏଁ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 32 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଗଞ୍ଜାମ ଜିଲ୍ଲାରେ ଆଉ 32 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ମିଳିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ କୋଭିଡ ଯୋଦ୍ଧା ଥିବା ଜଣାପଡ଼ିଛି। ଭଞ୍ଜନଗର ଓ ଆସ୍କାରୁ ଜଣେ ଲେଖାଏଁ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଉ 32 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ କୋଭିଡ ଯୋଦ୍ଧା ଥିବା ଜଣାପଡ଼ିଛି। ଭଞ୍ଜନଗର ଓ ଆସ୍କାରୁ ଜଣେ ଲେଖାଏଁ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଗଞ୍ଜାମରୁ ଆଜି 32 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୃତକ ଯୋଉ ପଜିଟିଭଙ୍କ ସମ୍ପର୍କରେ କଣ ରହିଛି ସୂଚନା?
ଦେଖନ୍ତୁ ସ୍ୱପ୍ନା, ଆଜି ହେଉଛି ଗଞ୍ଜାମ ଜିଲ୍ଲାର ପୁଣି 32 ଜଣ ପଜିଟିଭ ବାହାରିଛନ୍ତି। ଇତିମଧ୍ୟରେ ଯଦି ଦେଖିବା, 5 ଦିନ ମଧ୍ୟରେ ପ୍ରାୟ 150 ପାର କଲାଣି ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ ଗଞ୍ଜାମ ଜିଲ୍ଲାର ଯୋଉ କୁକୁଡ଼ାଖଣ୍ଡି ବ୍ଲକ ରହିଛି, କୁକୁଡ଼ାଖଣ୍ଡି ବ୍ଲକକୁ ରେ 4 ଜଣ ପଜିଟିଭ ବାହାରିବା ପରେ କୁକୁଡ଼ାଖଣ୍ଡି ବ୍ଲକର ଯୋଉ ରୋହିଗାଁ ପଞ୍ଚାୟତର ଏବଂ ମସିଆଖାଲି ପଞ୍ଚାୟତ ଏବଂ ଯୋଉ କୁକୁଡ଼ାଖଣ୍ଡି ମୁଖ୍ୟ ଯୋଉ ରହିଛି ଗାଁ, ତାକୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ କାଲି 144 ଧାରା ଲାଗୁ କରିଛି ଏବଂ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛି। ମୋଟାମୋଟି ଭାବେ ଯଦି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ 30ରୁ 50 ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯାହା ପ୍ରଶାସନର ମୁଣ୍ଡ ବଥାର କାରଣ ପାଲଟିଛି। ଏପଟେ ଯୋଉ କରୋନା ଆକ୍ରାନ୍ତକୁ ଯୋଉ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଯୋଉ ସଟଡାଉନ ଏବଂ ଲକଡାଉନ ଯୋଉ ଜାରି କରାଯାଇଛି, ଲକଡାଉନ ଯୋଉ ଦିନ 12ଟା ପରେ ତା ପରଦିନ 7ଟା ପର୍ଯ୍ୟନ୍ତ ଯୋଉ 144 ଧାରା ଲାଗୁ କରାଯାଇଛି, ଯୋଉ ସଟଡାଉନ ଘୋଷଣା କରାଯାଇଛି, ତାହାକୁ କିଛି ମାତ୍ରାରେ ଜନସାଧାରଣ ମଧ୍ୟ କିଛି ଅମାନିଆ କରୁଛନ୍ତି, ଯାହାକୁ ନେଇ ପ୍ରଶାସନର ମୁଣ୍ଡ ବଥା ବଢିଯାଇଛି। ସ୍ୱପ୍ନା।
ମାନେ ଯୋଉ ସଟଡାଉନକୁ ଯୋଉମାନେ ମାନୁନାହାନ୍ତି, ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି?
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ କରୋନା ଚିହ୍ନଟ ହେଉଛନ୍ତି ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ତାଙ୍କର ଯୋଉ ଘର ପାଖ ନିକଟରେ ଘର ଅଛି ସେ ଘରକୁ ସିଲ୍ କରିଛି। ଏହା ସହିତ ସମ୍ପୃକ୍ତ ଅଞ୍ଚଳକୁ ବଫର ଜୋନ୍ ଭାବେ, କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଭାବେ ଘୋଷଣା କରିଛି। ଏହା ସହିତ ଯୋଉ ଅମାନିଆ ମାନେ ସହରରେ ବୁଲୁଛନ୍ତି ସେମାନଙ୍କ ଠାରୁ ଦିନ 12ଟା ପରେ ସେମାନଙ୍କ ଠାରୁ ଯୋଉ ପୋଲିସ ପ୍ରଶାସନ ଶକ୍ତି ପ୍ରଦର୍ଶନ କରିଛି ଏବଂ ସେମାନଙ୍କ ନିକଟରୁ ପ୍ରାୟ 2-3 ଦିନ ମଧ୍ୟରେ ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଆଦାୟ କରିସାରିଲାଣି।
ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦେଉଥିଲେ, ଗଞ୍ଜାମ ଜିଲ୍ଲାରେ ସଟଡାଉନର ମଧ୍ୟ କିଛି ଅମାନିଆ ଅଛନ୍ତି, ଯେଉଁମାନେ ସଟଡାଉନକୁ ମାନୁନାହାନ୍ତି, ସେମାନଙ୍କ ପ୍ରତି ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି ଏବଂ ଆଜି ନୂଆ 32 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।